କରୋନା ମହାମାରୀ ସମୟରେ ଗରିବ ଅସହାୟଙ୍କୁ ସହାୟତା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ୱୟଂସେବକମାନେ ଲକଡାଉନ ସମୟରେ ଗରିବ ଅସହାୟଙ୍କ ନିକଟରେ ପହଞ୍ଚାଇଥିଲେ ଖାଦ୍ୟଠୁ ଆରମ୍ଭ କରି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ। କେଉଁଠି ରନ୍ଧା ଖାଦ୍ୟ ବଣ୍ଟାଯାଇଥିଲା ତ କେଉଁଠି ଶୁଖିଲା ଖାଦ୍ୟ ବଣ୍ଟାଯାଇଥିଲା, ଆଉ କେଉଁଠି ଲୋକମାନଙ୍କୁ ଡାଲି, ତେଲ, ଚାଉଳ, ସାବୁନ, ସାନିଟାଇଜର ବଣ୍ଟାଯାଇ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସଚେତନତା କରାଯାଇଥିଲା।
भाई, मैं आया हूँ एमपी मध्य प्रदेश से, दमोह जिला से। चूड़ी व्यापार करते हैं। ये क्या हो गया कि बीमारी लग गई, हमारे पास पैसा दाम बढ़ा गया। आरएस भाई ने हमारा दो टाइम मदद किया खाना के लिए, 12 बजे और है सो 7 बजे, दो ही टाइम मदद करता है। खाना अच्छा आता है।
ଅସହାୟଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାର ଗୁରୁଦାୟିତ୍ୱ ନେଇ ସମାଜ ପାଇଁ ନିଆରା ଉଦାହରଣ ସାଜିଥିଲେ ସ୍ୱୟଂସେବକମାନେ। ଗରିବ ଅସହାୟମାନେ କରୋନା ମହାମାରୀ ସମୟରେ ଘରେ ରହିଥିବା ବେଳେ ନା ସେମାନଙ୍କ ପାଖରେ ଥିଲା ଟଙ୍କା, ନା ଥିଲା ଖାଇବା ପାଇଁ ଦାନା। ଏଭଳି ଦୁଃସମୟରେ ସେମାନଙ୍କ ନିକଟରେ ରନ୍ଧା ଖାଦ୍ୟ ପହଞ୍ଚାଇଥିଲେ ସ୍ୱୟଂସେବକ। କରୋନା ମହାମାରୀ ସମୟରେ ଯେଉଁମାନେ ରାଜ୍ୟ ବାହାରେ ଥିଲେ, କାମଧନ୍ଦା ନ ପାଇ ଫେରି ଆସୁଥିଲେ ନିଜ ଭିଟାମାଟିକୁ। ସେମାନଙ୍କ ପାଖରେ ପଇସା ନଥିଲା କି କାମ ବି ନଥିଲା। ଏଭଳି ଅସହାୟ ଲୋକଙ୍କ ନିକଟରେ ମଧ୍ୟ ରନ୍ଧା ଖାଦ୍ୟ ପହଞ୍ଚାଇଥିଲେ ସ୍ୱୟଂସେବକମାନେ।
ଅବସ୍ଥା ଦେଖି ଜିଲ୍ଲାର ସହଜିଲ୍ଲା କାର୍ଯ୍ୟ ମାନ୍ୟ ମଳ ଭାଇ ଓ ଜିଲ୍ଲା ପ୍ରଚାରକ ଶଙ୍କର ଭାଇଙ୍କ ନେତୃତ୍ୱରେ ଆମ ସ୍ଥାନୀୟ କିଛି ସ୍ୱୟଂସେବକମାନେ ଶିଶୁ ମନ୍ଦିର ଯେଉଁ ଅଛି ଜଗତସିଂହପୁର ବଡ଼ବାଗରେ, ଯେଉଁ ଆମର ହାଟ ବଡ଼ ବଜାରରେ, ସେଠାରେ ଆମର ଶୁଦ୍ଧପୁତ ଭାବରେ ରୋଷେଇ ହେଉଛି। ସ୍ୱୟଂସେବକ ରୋଷେଇ କରୁଛନ୍ତି, କେଉଁ ନନା ଡାକୁନା, ଶୁଦ୍ଧ ଭାବରେ ମାସ୍କ ପିନ୍ଧି ରୋଷେଇ କରୁଛୁ। ଭାତ, ଡାଲମା ଆଉ ଭଲ ପରିବା ପକାଇ ରୋଷେଇ କରି ଟ୍ରଲିରେ ଆଣିକିରି ଆମର ସ୍ୱୟଂସେବକ ଭାଇମାନେ ଏଠି ଦେଉଛନ୍ତି।
ବାହାର ରାଜ୍ୟରୁ ଫେରୁଥିବା ସମୟରେ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ ସ୍ୱୟଂସେବକ। କାହାକୁ ନେଇ ଘରେ ଛାଡ଼ିଥିଲେ ତ କାହାକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆବଶ୍ୟକତା ଅନୁସାରେ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ଆଉ କାହାକୁ ଗାଡ଼ି ଭଡ଼ା କରାଇ ଘରେ ନେଇ ଛାଡ଼ିଥିଲେ ସ୍ୱୟଂସେବକ। ସେହି ସମୟରେ ସାମାଜିକ ଦୂରତା ରକ୍ଷା କରି ଲୋକଙ୍କ ନିକଟରେ ପହଞ୍ଚିଥିଲେ ସ୍ୱୟଂସେବକମାନେ। ଗାଁରେ ସ୍ୱଚ୍ଛତା କାର୍ଯ୍ୟ ହେଉ କି ସାନିଟାଇଜର ବଣ୍ଟନ କାର୍ଯ୍ୟ କି ମାସ୍କ ବଣ୍ଟନ କାର୍ଯ୍ୟ, ସବୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ ସ୍ୱୟଂସେବକ। ଅସହାୟଙ୍କ ନିକଟରେ ଶୃଙ୍ଖଳାର ସହ ନିହାତି ଦରକାର ହେଉଥିବା ସାମଗ୍ରୀ ବାଣ୍ଟି ସମସ୍ତଙ୍କ ପାଇଁ ଉଦାହରଣ ସାଜିଥିଲେ ସ୍ୱୟଂସେବକ। ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳରେ ଯେତେବେଳେ ପ୍ରଶାସନ ପହଞ୍ଚି ପାରିନଥିଲା, ସେତେବେଳେ ମଧ୍ୟ ଗରିବ ଲୋକଙ୍କ ନିକଟରେ ପହଞ୍ଚି ପାରିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ।
जगतसिंहपुर में कौन स्थान ये है?
जगत सिंहपुर नया हाट बाजार रहते हैं।
हाट बाजार में रहते हैं।
हाटो बाजार में रहते हैं, हाटो बाजार में रहते हैं जगत सिंहपुर।
कितने आदमी रहते हैं आप लोग?
45 लोग रहते हैं हम लोग, छोट बड़ से 45 लोग हैं।
कोई सरकार का कोई व्यवस्था नहीं मिला अभी तक?
सरकार का भी व्यवस्था नहीं मिला हमारे लिए।
आरएसएस का भाई कितना दिन हुआ दिया है?
आरएस का हमारा खाना कोई हो गया 15-16 दिन हो गया देने के लिए।
ଏପରିକି ସ୍ୱୟଂସେବକମାନେ କରୋନା ଯୋଦ୍ଧା ସାଜିଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସଫେଇ କାର୍ଯ୍ୟରେ ନିୟୋଜିତ କର୍ମୀ, ସମସ୍ତ କରୋନା ଯୋଦ୍ଧାମାନଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦେଇଥିଲେ। ଏପରିକି ସ୍ୱୟଂସେବକମାନେ କରୋନା ଯୋଦ୍ଧା ସାଜିଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସଫେଇ କାର୍ଯ୍ୟରେ ନିୟୋଜିତ କର୍ମୀ ଆଦି କରୋନା ଯୋଦ୍ଧାମାନଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦେଇଥିଲେ।
ପଙ୍କପାଳ ସମିତି ସଭ୍ୟ ପଦ୍ମନାଭ ସାହୁ। ଅଗପାଳ ସରପଞ୍ଚ ମନୀଷା ବେହେରା। ମନୀଷା ବେହେରା। ଅଗପାଳ ସମିତି ସଭ୍ୟ ତାଙ୍କ ପ୍ରତିନିଧି ଆସିଛନ୍ତି।
ମାର୍ଚ୍ଚ ମାସରୁ ଲକଡାଉନ ଆରମ୍ଭ ହେବା ପରଠୁ ଦିନରାତି ଏକ କରି ସ୍ୱୟଂସେବକମାନେ ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସଚେତନ କରାଇବା ସହ ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ବିଭିନ୍ନ ବସ୍ତି, ହାଟ ବଜାରରେ ସାନିଟାଇଜର ବଣ୍ଟନ କରିବା ସହ ମାସ୍କ ମଧ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ମଧ୍ୟ ଖାଇବା ବ୍ୟବସ୍ଥା କରାଇଥିଲେ ସ୍ୱୟଂସେବକମାନେ। ସଂଘର 155 ଜଣ ସ୍ୱୟଂସେବକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲକଡାଉନ ସମୟରେ ଅସହାୟ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ପ୍ରଶଂସାର ପାତ୍ର ବନିଥିଲେ। ଗୁଜୁରାଟ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡରୁ ଆସୁଥିବା ଲୋକଙ୍କୁ ସେମାନଙ୍କ ଘରେ ପହଞ୍ଚିବା ପାଇଁ ସହାୟତା କଲାବେଳେ ସେମାନଙ୍କ ଲୁହ ଛଳଛଳ ଆଖିରେ ଆଶୀର୍ବାଦ ଦେଉଥିଲେ ସ୍ୱୟଂସେବକମାନଙ୍କୁ। ଯେତେବେଳେ ବି ବନ୍ୟା ବାତ୍ୟା ଆସିଛି, ସେ ସମୟରେ ସ୍ୱୟଂସେବକମାନେ ସମାଜ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଆଉ ଏଭଳି କରୋନା ମହାମାରୀ ସମୟରେ ମଧ୍ୟ ସ୍ୱୟଂସେବକମାନେ ନିଜ ଜୀବନକୁ ବାଜି ଲଗାଇ ଘରୁ ବାହାରି ସେବା କାର୍ଯ୍ୟରେ ଲାଗି ପଡ଼ିଥିଲେ। କରୋନା ମହାମାରୀ ସମୟରେ ସମାଜର ସାଧାରଣ ଲୋକଙ୍କ ଜୀବନ ରକ୍ଷା ପାଇଁ ସ୍ୱୟଂସେବକମାନଙ୍କ ନିସ୍ୱାର୍ଥ କାର୍ଯ୍ୟକୁ ଜଗତସିଂହପୁରବାସୀ ବେଶ୍ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ରିପୋର୍ଟ, ବିଏସ୍କେ ଓଡ଼ିଶା।